Students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସାଇନ୍ସ 2ର ଫୋର୍ଥ ନମ୍ବର ଚାପ୍ଟର ରେଚନର ଫାର୍ଷ୍ଟ ପାର୍ଟ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲେ ପୋଷଣ। ତ ସେଥିରେ ଆମେ ପଢ଼ିଥିଲେ ଆମେ ଯେଉଁ ଖାଦ୍ୟ ଖାଉଛେ ବା ଯେଉଁ ଜଟିଳ ଖାଦ୍ୟ ଗୁଡ଼ାକ କିପରି ସରଳତର ଖାଦ୍ୟରେ ପରିଣତ ହେଉଛି ବା ହଜମ ହେଉଛି, ତ ସେ ବିଷୟରେ ଆମେ ପଢ଼ିଥିଲେ। ତ ସେହିପରି ସେକେଣ୍ଡ ଚାପ୍ଟରରେ ଆମେ ପଢ଼ିଥିଲେ ଶୋଷଣ, ମିନ୍ସ ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଜାରଣ ଘଟି ତ ସେଥିରୁ ଶକ୍ତି ନିର୍ଗତ ହୁଏ, ତାହାକୁ ଆମେ ଶୋଷଣ ବୋଲି କହୁଛେ। ଠିକ୍ ଅଛି ନା? ତ ସେହିପରି ଆମେ ଥାର୍ଡ଼ ଚାପ୍ଟରରେ ପଢ଼ିଥିଲେ ପରିବହନ ଓ ସଞ୍ଚାଳନ, ମିନ୍ସ ପ୍ରତ୍ୟେକ ଜୀବ ଶରୀର ଭିତରେ ଖାଦ୍ୟ, ଜଳ ଓ ଅମ୍ଳଜାନ ଏସବୁ କ'ଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିପରି ପରିବହନ ହୋଇଥାଏ, ତ ସେ ବିଷୟରେ ଆମେ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ଫୋର୍ଥ ଚାପ୍ଟରରେ ପଢ଼ିବା ରେଚନ। ତ ରେଚନ ମିନ୍ସ ହେଉଛି କ'ଣ? ଶରୀରରୁ ବର୍ଜ୍ୟବସ୍ତୁର ନିଷ୍କାସନ ହେବା ପ୍ରକ୍ରିୟାକୁ ଆମେ କହିବା ରେଚନ ବୋଲି କହିବା। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମେ ରେଚନ ବିଷୟରେ ପୁରା ଡିଟେଲ୍ସରେ ଡିସ୍କସ୍ କରିବା। ଶରୀରର ବିଭିନ୍ନ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ। ଏହି ସମସ୍ତ କ୍ରିୟା ପାଇଁ ଆବଶ୍ୟକ ଉପଯୁକ୍ତ ଖାଦ୍ୟ ଓ ଏନଜାଇମ୍। ଆମେ ଗ୍ରହଣ କରୁଥିବା ଖାଦ୍ୟ ଓ ଅମ୍ଳଜାନରୁ କୋଷ ଆବଶ୍ୟକ ମୁତାବକ ଶକ୍ତି ପାଇଥାଏ। ତ ଦେଖ, ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଓ ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। ତ ସେହି ଖାଦ୍ୟ ଓ ଅମ୍ଳଜାନରୁ କୋଷ ଆବଶ୍ୟକ ପରିମାଣରେ ଶକ୍ତି ପାଇଥାଏ। ତ ଏସବୁ ଆମେ ଫାର୍ଷ୍ଟ ଚାପ୍ଟର ପୋଷଣରେ ଆମେ ପଢ଼ିଥିଲେ। ଏବଂ ଦେଖ, ଆମେ ପଢ଼ିଥିଲେ ଚୟାପଚୟ ପ୍ରକ୍ରିୟା ମାନେ କ'ଣ? ତ ଅପଚୟ ମାନେ ହେଉଛି ଖାଦ୍ୟରୁ ବା ଖାଦ୍ୟର ଜାରଣ ଘଟି ଯେଉଁ ଶକ୍ତି ମୋଚିତ ହୁଏ ବା ଶକ୍ତି ନିର୍ଗତ ହୁଏ, ତାହାକୁ ଆମେ ଅପଚୟ ବୋଲି କହୁଛେ ବା ଏହାକୁ ଆମେ ଧ୍ୱଂସାତ୍ମକ ପ୍ରକ୍ରିୟା ବୋଲି କହୁଛେ। ତ ସେହିଭଳି ଚୟ ମାନେ କ'ଣ? ତ ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ଗୁଡ଼ାକ ସୃଷ୍ଟି ହୋଇଥାଏ, ତାହାକୁ ଆମେ ଚୟ ବୋଲି କହୁଛେ। ବୁଝା ପଡ଼ୁଛି ନା? ତ ଚୟ ମାନେ ହେଉଛି ଗଠନାତ୍ମକ ପ୍ରକ୍ରିୟା ଆଉ ଅପଚୟ ମାନେ ହେଉଛି ଧ୍ୱଂସାତ୍ମକ ପ୍ରକ୍ରିୟା। ତାହେଲେ ଦେଖ, ଏଇ ଯେଉଁ ଚୟ ଆଉ ଅପଚୟ, ଏହାର ସମାହାରକୁ ନେଇକି କ'ଣ ଚୟାପଚୟ ପ୍ରକ୍ରିୟା ବୋଲି ଆମେ କହୁଛେ। ତ ଏହି ଯେଉଁ ଚୟାପଚୟ ପ୍ରକ୍ରିୟା ମାନେ ତାକୁ ହିଁ ଆମେ କହିବା ଜୈବ ରାସାୟନିକ ପ୍ରକ୍ରିୟା। ମାନେ ଆମ ଶରୀରରେ ପ୍ରତ୍ୟେକ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା ପୁରା ଅହରହ ଭାବରେ ଚାଲୁଥାଏ। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଓ ହାନିକାରକ। ଏଣୁ ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଏହି ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ କରି ଶରୀର ଭିତର ପରିବେଶକୁ ପ୍ରଦୂଷଣ ମୁକ୍ତ ରଖେ। ତାହେଲେ ଦେଖ, ଏ ଯେଉଁ ଚୟାପଚୟ ପ୍ରକ୍ରିୟାରୁ ଶକ୍ତି ମୋଚିତ ହୋଇଥାଏ ଓ ଉପାଦାନ ଗୁଡ଼ାକ ମଧ୍ୟ ସୃଷ୍ଟି ହୋଇଥାଏ, ତାହା ସହିତ ବିଭିନ୍ନ ବର୍ଜ୍ୟବସ୍ତୁ ଗୁଡ଼ାକ ମଧ୍ୟ ଜାତ ହୋଇଥାଏ। ମାନେ ଆମ ଶରୀରର ଯେଉଁ ଚୟାପଚୟ ପ୍ରକ୍ରିୟାରେ ବିଭିନ୍ନ ବର୍ଜ୍ୟବସ୍ତୁ ଗୁଡ଼ାକ ମଧ୍ୟ ଜାତ ହୋଇଥାଏ, ଯାହାକି ଆମ ଶରୀର ପାଇଁ ଅଦରକାରୀ ଓ ହାନିକାରକ। ତାହେଲେ ଦେଖ, ଆମ ଶରୀରରୁ ଏହି ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ନିଷ୍କାସିତ ହେବା ଦରକାର। ତ ସେଥିପାଇଁ ଆମ ଶରୀରରେ କିଛି ବ୍ୟବସ୍ଥା ରହିଛି, ଯାହାଫଳରେ ଏଇ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ନିଷ୍କାସିତ ହୋଇଥାଏ, ମାନେ ଆମ ଶରୀର ଭିତର ପରିବେଶ ପ୍ରଦୂଷଣ ମୁକ୍ତ ରହେ। ବୁଝା ପଡ଼ିଲା? ଫଳରେ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ଓ ଶରୀର ସୁସ୍ଥ ରହେ। ଏହି ପ୍ରକ୍ରିୟାକୁ ରେଚନ କୁହାଯାଏ। ତାହେଲେ ଦେଖ, ଆମ ଶରୀର ଭିତରେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ଜାତ ହେଉଛି, ତ ସେଇ ବର୍ଜ୍ୟବସ୍ତୁର ନିଷ୍କାସନ ହେବା ପ୍ରକ୍ରିୟାକୁ ଆମେ ରେଚନ ବୋଲି କହିବା। ତ ଏଇ ଯେଉଁ ବର୍ଜ୍ୟବସ୍ତୁ ଯଦି ନିଷ୍କାସନ ହେଲା, ତାହେଲେ ଆମ ଶରୀର ଭିତର ଜୈବ ରାସାୟନିକ ପ୍ରକ୍ରିୟା ପୁରା ସନ୍ତୁଳନ ବଜାୟ ରଖିବ, ଆମ ଶରୀର ସୁସ୍ଥ ରହିବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ଆମେ ରେଚନ ମାନେ କ'ଣ ଜାଣିଲେ? ଶରୀରରେ ଜାତ ହେଉଥିବା ବର୍ଜ୍ୟବସ୍ତୁର ନିଷ୍କାସନ ହେବା ପ୍ରକ୍ରିୟାକୁ ଆମେ ରେଚନ ବୋଲି କହିବା। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁର ନିଷ୍କାସନ ହୁଏ ଏବଂ ଶରୀରରେ ଜଳ ଓ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରହେ। ତ ଦେଖ, ଆମେ ଫାର୍ଷ୍ଟ ଚାପ୍ଟରରେ ପାକତନ୍ତ୍ର ବିଷୟରେ ପଢ଼ିଥିଲେ। ତ ସେଇଭଳି ସେକେଣ୍ଡ ଚାପ୍ଟରରେ ଶ୍ୱାସତନ୍ତ୍ର ବିଷୟରେ ପଢ଼ିଥିଲେ। ତ ସେଇଭଳି ଆମ ଶରୀରରେ ରେଚନ ତନ୍ତ୍ର ମଧ୍ୟ ରହିଅଛି। ମିନ୍ସ ରେଚନ ତନ୍ତ୍ର ଦ୍ୱାରା ଆମ ଶରୀରର ବର୍ଜ୍ୟବସ୍ତୁ ଗୁଡ଼ାକ ନିଷ୍କାସିତ ହୋଇଥାଏ। ତ ସେହି ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ହେଉଛି କ'ଣ? ଏମୋନିଆ, ତ ସେଇଭଳି କ'ଣ ୟୁରିଆ ଏବଂ ୟୁରିକ୍ ଏସିଡ୍। ଠିକ୍ ଅଛି ନା? ମାନେ ଦେଖ, ଏ ଯେଉଁ ଏମୋନିଆ, ୟୁରିଆ ଆଉ ୟୁରିକ୍ ଏସିଡ୍ ଭଳି ବର୍ଜ୍ୟବସ୍ତୁ ଗୁଡ଼ାକ ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ବାହାରକୁ ନିଷ୍କାସିତ ହୋଇଥାଏ। ବୁଝା ପଡ଼ିଲା ନା? ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ଏମୋନିଆ ଏକ ଗ୍ୟାସୀୟ ପଦାର୍ଥ। ଏହା ଜଳରେ ଅତି ମାତ୍ରାରେ ଦ୍ରବଣୀୟ। ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ। ତ ଦେଖ, ଆମେ ଜାଣିଛେ ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ଠିକ୍ ଅଛି ନା? ଏବଂ ଦେଖ, ଏଇ ଯେଉଁ ଏମୋନିଆଟା ଗୋଟିଏ ଗ୍ୟାସୀୟ ପଦାର୍ଥ। ଠିକ୍ ଅଛି? ତ ପୁଷ୍ଟିସାରର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ଏହା ଗୋଟେ କ'ଣ? ଗ୍ୟାସୀୟ ପଦାର୍ଥ ଏବଂ ଏହା ସହଜରେ ଜଳରେ ଦ୍ରବୀଭୂତ ହୋଇପାରିବ। ଏହା ଗୋଟେ ଗ୍ୟାସୀୟ ପଦାର୍ଥ, କିନ୍ତୁ ଏହା କ'ଣ? ଜଳରେ ଦ୍ରବଣୀୟ। ତାହେଲେ ଦେଖ, ଏଇ ଯେଉଁ ଦ୍ରବୀଭୂତ ଏମୋନିଆଟା ଆମ ଶରୀର ପାଇଁ ବହୁତ କ୍ଷତିକାରକ। ତେଣୁକରି କ'ଣ, ଆମ ଶରୀରରୁ ଯଦି ଏମୋନିଆ ସୃଷ୍ଟି ହେଲା, ତାହେଲେ ଏମୋନିଆଟା କ'ଣ ବାହାରକୁ ବାହାରିବାର ଅଛି। ବୁଝିବା ପଡ଼ିଲା ନା? ଦେଖ, ଏଠି ଦେଇଛି, ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ସ୍ଥଳଚର ପ୍ରାଣୀଙ୍କଠାରେ ସେ ସୁବିଧା ନାହିଁ। ଦେଖ, ଯଦି ଆମେ ନେବା ଏକ୍ଜାମ୍ପଲ୍ ଜଳଚର ପ୍ରାଣୀ ମାଛ, ତାହେଲେ ଦେଖ, ମାଛର ଶରୀରରେ ଯେଉଁ ଉତ୍ପନ୍ନ ହେଉଥିବା ଏମୋନିଆକୁ ସେ କ'ଣ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ସେ ଜଳୀୟ ପରିବେଶକୁ ଛାଡ଼ି ଦେଇଥାଏ। ତ ବିସରଣ ପ୍ରକ୍ରିୟା ମାନେ କ'ଣ? ଦେଖ, ମାଛର ଶରୀରରେ ଏମୋନିଆର ସାନ୍ଦ୍ରତା ଅଧିକ ଆଉ ଜଳରେ ଏମୋନିଆର ସାନ୍ଦ୍ରତା କମ୍। ମାନେ ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତାକୁ କ'ଣ ଏମୋନିଆ ଗୁଡ଼ାକ ନିଷ୍କାସିତ ହୋଇଥାଏ, ତାହାକୁ ଆମେ ବିସରଣ ପ୍ରକ୍ରିୟା ବୋଲି କହୁଛେ। ଠିକ୍ ଅଛି ନା? କିନ୍ତୁ ଦେଖ, ସ୍ଥଳଚର ପ୍ରାଣୀଙ୍କ ଠାରେ ସେ ସୁବିଧା ନାହିଁ। ତ ସ୍ଥଳଚର ପ୍ରାଣୀମାନେ ଡାଇରେକ୍ଟ ଏମୋନିଆକୁ ସେମାନେ ନିଷ୍କାସିତ କରିପାରିବେ ନାହିଁ। ତ ଏମୋନିଆଟା କ'ଣ ପ୍ରଥମେ ୟୁରିଆରେ କିମ୍ବା ୟୁରିକ୍ ଏସିଡ୍ରେ ପରିଣତ ହେଲା ପରେ ସ୍ଥଳଚର ପ୍ରାଣୀମାନେ ତାହାକୁ ନିଷ୍କାସିତ କରିପାରିବେ। ବୁଝିବା ପଡ଼ିଲା ନା? ଦେଖ ଦେଇଛି, ତେଣୁ ସେମାନେ ଶରୀରରେ ଜାତ ହେଉଥିବା ଏମୋନିଆକୁ ୟୁରିଆ ବା ୟୁରିକ୍ ଏସିଡ୍ରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ବୁଝିବା ପଡ଼ିଲା? ତାହେଲେ ଦେଖ, ସ୍ଥଳଚର ପ୍ରାଣୀମାନେ, ମାନେ ଦେଖ, ମନୁଷ୍ୟ ଯଦି ନେବା ଆମେ, ତାହେଲେ ଦେଖ, ମନୁଷ୍ୟ ଶରୀରରେ ଯେ ଏମୋନିଆଟା ଫାଷ୍ଟ ସୃଷ୍ଟି ହେଉଛି, ଏମୋନିଆଟା କ'ଣ ପ୍ରଥମେ ୟୁରିଆ ବା ୟୁରିକ୍ ଏସିଡ୍ରେ ପରିଣତ ହେଲା ପରେ ତାହା ଶରୀରରୁ ନିଷ୍କାସିତ ହୋଇଥାଏ। ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର, ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ତ୍ୟାଗ କରୁଥିବା ବେଳେ ପକ୍ଷୀ, ସରୀସୃପ ଆଉ ପତଙ୍ଗ ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସନ କରିଥାନ୍ତି। ତାହେଲେ ଦେଖ, ଆମେ ଜାଣିଲେ ଏମୋନିଆଟା କ'ଣ ୟୁରିଆ ଆଉ ୟୁରିକ୍ ଏସିଡ୍ରେ ପରିଣତ ହେଲା ପରେ ତାହା ନିଷ୍କାସିତ ହୋଇଥାଏ। ତାହେଲେ କେଉଁମାନେ ୟୁରିଆ ନିଷ୍କାସନ କରୁଛନ୍ତି, ତ ସେଇଭଳି କେଉଁମାନେ ୟୁରିକ୍ ଏସିଡ୍ ନିଷ୍କାସନ କରୁଛନ୍ତି? ଦେଖ, ମନୁଷ୍ୟ ତଥା ଯେତିକି ସ୍ତନ୍ୟପାୟୀ ପ୍ରାଣୀ ଅଛି, ମିନ୍ସ ଦେଖ, ଯେଉଁମାନେ କି ଛୁଆ ଜନ୍ମ କରୁଛନ୍ତି, ଠିକ୍ ଅଛି ନା? ତ ମନୁଷ୍ୟ ବା ଯେତିକି ସ୍ତନ୍ୟପାୟୀ ପ୍ରାଣୀମାନେ ଅଛନ୍ତି, ତ ସେଇଭଳି ବେଙ୍ଗ ହଉ କିମ୍ବା ସାର୍କ ଜାତୀୟ ଯେଉଁ ମାଛ ହଉ, ତ ଏ ସମସ୍ତେ କ'ଣ ୟୁରିଆ ସେମାନେ ତ୍ୟାଗ କରିବେ ବା ୟୁରିଆକୁ ସେମାନେ ନିଷ୍କାସନ କରିବେ। ତ ସେହିପରି ୟୁରିକ୍ ଏସିଡ୍ ମାନେ କ'ଣ? ଦେଖ, ଯେତିକି ପକ୍ଷୀ ହଉ, ସରୀସୃପ ହଉ, ତ ଏମାନେ ସବୁ କ'ଣ ୟୁରିକ୍ ଏସିଡ୍ ସେମାନେ ନିଷ୍କାସନ କରନ୍ତି। ବୁଝା ପଡ଼ିଲା ନା? ମନୁଷ୍ୟ ବା ଯେଉଁ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଆଉ ସାର୍କ ଜାତୀୟ ମାଛ, ଏମାନେ ସବୁ କ'ଣ ୟୁରିଆ ନିଷ୍କାସନ କରିବା ବେଳେ ପକ୍ଷୀ, ସରୀସୃପ ଏବଂ ପତଙ୍ଗ ଏମାନେ ସବୁ କ'ଣ ୟୁରିକ୍ ଏସିଡ୍ ନିଷ୍କାସନ କରିଥାନ୍ତି। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ପ୍ରାଣୀରେ ରେଚନ କିଭଳି ହୋଇଥାଏ। ଦେଖ, ଏଠି ଦେଇଛି, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ୟୁରିଆ ଜଳରେ ଦ୍ରବଣୀୟ, ତେଣୁ ରକ୍ତରେ ମିଶି ଏହା ବୃକକରେ ପହଞ୍ଚିଥାଏ। ତ ଦେଖ, ଯେତିକି ମେରୁଦଣ୍ଡୀ ପ୍ରାଣୀମାନେ ଅଛନ୍ତି, ତ ସମସ୍ତେ କ'ଣ ୟୁରିଆ ନିଷ୍କାସନ କରିଥାନ୍ତି। ତ କିନ୍ତୁ କ'ଣ ପ୍ରଥମେ ଶରୀରରେ ଏମୋନିଆ ଉତ୍ପନ୍ନ ହୋଇଥାଏ। ଏମୋନିଆଟା କ'ଣ ୟୁରିଆରେ ପରିଣତ ହୋଇକି ତାହା ନିଷ୍କାସିତ ହୋଇଥାଏ। ତାହେଲେ ଏଇ ଯେଉଁ ଏମୋନିଆଟା କିପରି ୟୁରିଆରେ ପରିଣତ ହୁଏ? ଯଦି ଏମୋନିଆଟା ଅଙ୍ଗାରକାମ୍ଳ ସହିତ ଯଦି ରାସାୟନିକ ସଂଯୋଗ କରିବ, ଦେଖ, ଏମୋନିଆ ଯଦି ଅଙ୍ଗାରକାମ୍ଳ ସହିତ ଯଦି ପ୍ରତିକ୍ରିୟା କରିବ, ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରିବ, ତାହେଲେ ୟୁରିଆ ଉତ୍ପନ୍ନ ହେବ। ବୁଝା ପଡ଼ୁଛି ନା? ଏମୋନିଆଟା ୟୁରିଆରେ କିପରି ପରିଣତ ହେବ? ଯଦି ଏମୋନିଆଟା ଅଙ୍ଗାରକାମ୍ଳ ସହିତ ଯଦି ପ୍ରତିକ୍ରିୟା କରିବ, ତାହେଲେ ୟୁରିଆ ଉତ୍ପନ୍ନ ହେବ। ତ ଏମୋନିଆ ମାନେ ଆମେ ଜାଣିଛେ ଏଇଟା NH3 ନା ନାହିଁ? ହେଲା, NH3, ଅଙ୍ଗାରକାମ୍ଳ ହେଉଛି CO2, ଆଉ ୟୁରିଆର ସଂକେତ ହେଉଛି NH2CO NH2। ଠିକ୍ ଅଛି ନା? ଯଦି କ'ଣ ଏମୋନିଆଟା ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରିବ, ତାହେଲେ ୟୁରିଆ ଉତ୍ପନ୍ନ ହେବ। ବୁଝିବା ପଡ଼ିଲା? ତ ଏଇ ଯେଉଁ ଉତ୍ପନ୍ନ ହେଉଥିବା ୟୁରିଆ ମଣିଷର ବୃକକରେ ଆସିକି ପହଞ୍ଚିବ। ବୃକକରେ ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରିଯାଏ। ତାହେଲେ ଦେଖ, ଏ ଯେଉଁ ଉତ୍ପନ୍ନ ହେଉଥିବା ୟୁରିଆଟା ରକ୍ତରେ ମିଶିକି ବୃକକକୁ ଆସୁଛି। ରକ୍ତରେ ମିଶିକି ବୃକକକୁ କ'ଣ ୟୁରିଆଟା ଆସିକି ପହଞ୍ଚୁଛି। ବୃକକରେ କ'ଣ ରକ୍ତରୁ ତାହା କ'ଣ ୟୁରିଆ ଅଲଗା ହୋଇଯିବ ଏବଂ ଜଳ ସହିତ ତାହା ଦ୍ରବୀଭୂତ ହୋଇକି ଶରୀରର ବାହାରକୁ ନିଷ୍କାସିତ ହୋଇଯାଏ। ବୁଝା ପଡ଼ୁଛି ନା? ନେକ୍ସଟ ଦେଖ, ପତଙ୍ଗ ଓ ସରୀସୃପମାନଙ୍କରେ ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୋଇଥାଏ। ୟୁରିକ୍ ଏସିଡ୍ ଜଳରେ ଅଦ୍ରବଣୀୟ, ତେଣୁ ମୂତ୍ର ତିଆରି ପରେ ଏହା ଦ୍ରବଣରୁ ସହଜରେ ଅଲଗା ହୋଇଯାଏ। ତାହେଲେ ଦେଖ, ଏଇ ଯେଉଁ ପକ୍ଷୀ, ସରୀସୃପ ଏବଂ ପତଙ୍ଗ, ଏମାନେ ସବୁ କ'ଣ ଏମୋନିଆରୁ ୟୁରିକ୍ ଏସିଡ୍ ସେମାନେ ତିଆରି କରିଥାନ୍ତି। ତ ଏଇ ଯେଉଁ ୟୁରିକ୍ ଏସିଡ୍ ଗୁଡ଼ାକ ଜଳରେ ଅଦ୍ରବଣୀୟ। ଦେଖ, ମନୁଷ୍ୟମାନେ ଯେଉଁ ମେରୁଦଣ୍ଡୀ ପ୍ରାଣୀମାନଙ୍କର, ସେମାନେ କ'ଣ ଏମୋନିଆକୁ ସେମାନେ ୟୁରିଆରେ ପରିଣତ କରିଥାନ୍ତି। କିନ୍ତୁ ପକ୍ଷୀ, ସରୀସୃପ ଆଉ ପତଙ୍ଗ, ସେମାନେ ସବୁ କ'ଣ ଏମୋନିଆକୁ ସେମାନେ ୟୁରିକ୍ ଏସିଡ୍ରେ ପରିଣତ କରିଥାନ୍ତି। ୟୁରିଆଟା କ'ଣ ଜଳରେ ଦ୍ରବଣୀୟ, କିନ୍ତୁ ୟୁରିକ୍ ଏସିଡ୍ଟା ଜଳରେ ତାହା ଦ୍ରବଣୀୟ ନୁହେଁ। ତେଣୁକରି କ'ଣ ମୂତ୍ର ତିଆରି ପରେ ଦ୍ରବଣରୁ ୟୁରିକ୍ ଏସିଡ୍ ଗୁଡ଼ାକ ସହଜରେ ଅଲଗା ହୋଇଯାଏ। ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇ ଚାଲିଯାଏ। ଏଣୁ ପତଙ୍ଗ, ବିହଙ୍ଗ ଓ ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ କରନ୍ତି ନାହିଁ। ୟୁରିକ୍ ଏସିଡ୍ ମଳ ସହ ନିଷ୍କାସିତ ହୋଇଥାଏ। ତାହେଲେ ଦେଖ, ଏ ଯେଉଁ ୟୁରିକ୍ ଏସିଡ୍ଟା ଜଳରେ ଅଦ୍ରବଣୀୟ, ତେଣୁକରି ତାହା ଦ୍ରବଣରୁ ସହଜରେ ଅଲଗା ହୋଇଯାଉଛି ଆଉ ଯେଉଁ ଜଳ ଗୁଡ଼ାକ ପୁଣି ଆଉ ଥରେ କ'ଣ ରକ୍ତ ଭିତରକୁ ଶୋଷି ହୋଇକି ଚାଲିଯାଉଛି। ବୁଝିବା ପଡ଼ୁଛି ନା? ତେଣୁକରି ଯେଉଁ ପକ୍ଷୀ ହଉ, ଯେଉଁ ସରୀସୃପ କିମ୍ବା ପତଙ୍ଗ, ଏମାନେ କ'ଣ ସେମାନଙ୍କର ରେଚନ କ୍ରିୟାରେ ସେମାନେ ଅଧିକ ଜଳ କ୍ଷୟ କରନ୍ତି ନାହିଁ। ତ ସେମାନଙ୍କର ଯେଉଁ ମଳ ନିଷ୍କାସନରେ ସେମାନେ କ'ଣ ୟୁରିକ୍ ଏସିଡ୍କୁ ତ୍ୟାଗ କରିଥାନ୍ତି। ଠିକ୍ ଅଛି ନା? ତ ଦେଖ, ଯେତିକି ମେରୁଦଣ୍ଡୀ ପ୍ରାଣୀମାନେ ଅଛନ୍ତି, ତ ସେମାନଙ୍କର ଯେଉଁ ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ ହୋଇଥାଏ, କିନ୍ତୁ ପକ୍ଷୀ, ସରୀସୃପ, ପତଙ୍ଗ, ତ ସେମାନେ ଯେଉଁ ରେଚନ କ୍ରିୟାରେ ଅଧିକ ଜଳ ସେମାନେ କ୍ଷୟ କରନ୍ତି ନାହିଁ। ବୁଝା ପଡ଼ିଲା? ଆମେ ଦେଖିବା ବିଭିନ୍ନ ପ୍ରାଣୀମାନଙ୍କର ରେଚନ ଅଙ୍ଗ ଭିନ୍ନ ଭିନ୍ନ ରହିଥାଏ। ତ ଫାଷ୍ଟ ଆମେ ଦେଖିବା ଏମିବା। ଦେଖ, ଏମିବା ହେଉଛି କ'ଣ? ଗୋଟିଏ ଏକକୋଷୀ ପ୍ରାଣୀ। ତାହେଲେ ଦେଖ, ଏମିବା ଭଳି ଏକକୋଷୀ ପ୍ରାଣୀମାନେ, ତ ସେମାନେ କ'ଣ ପ୍ଲାଜମା ଝିଲ୍ଲି ଆଉ ସଂକୋଚିକି ଧାନୀ ଦ୍ୱାରା ସେମାନେ ତାଙ୍କର ରେଚନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ବୁଝା ପଡ଼ିଲା? ମନେ ରଖିବ, ଏମିବା କ'ଣ ପ୍ଲାଜମା ଝିଲ୍ଲି ଆଉ ସଂକୋଚିକି ଧାନୀ ଦ୍ୱାରା ସେମାନେ ତାଙ୍କର ରେଚନ ପ୍ରକ୍ରିୟାକୁ ସମ୍ପାଦନ କରିଥାନ୍ତି। ତ ସେଇଭଳି ଦେଖ, ସ୍ପଞ୍ଜ ଆଉ ହାଇଡ୍ରା ଜାତୀୟ ଏମାନେ ସବୁ କ'ଣ ନିମ୍ନ ବର୍ଗର ପ୍ରାଣୀମାନେ। ଏମାନେ କ'ଣ ଏମାନଙ୍କର କିଛି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ସେହିପରି କିଛି ନାହିଁ। ବୁଝା ପଡ଼ିଲା? ନେକ୍ସଟ ଦେଖିବା ଚେପ୍ଟା କୃମି। ତ ଚେପ୍ଟା କୃମି କ'ଣ? ତ ସେ ଶିଖା କୋଷ ଦ୍ୱାରା ତାର ରେଚନ ପ୍ରକ୍ରିୟା ସମ୍ପାଦନ କରିଥାଏ ବା ତାର ରେଚନ ଅଙ୍ଗ ଭାବରେ କ'ଣ ଶିଖା କୋଷ କାମ କରିଥାଏ। ତ ସେଇଭଳି ନେକ୍ସଟ ଦେଖିବା ଜିଆ ଆଉ ଜକ। ଏମାନଙ୍କର ରେଚନ ଅଙ୍ଗ ହେଉଛି କ'ଣ? ନେଫ୍ରିଡ଼ିଆ। ବୁଝା ପଡ଼ୁଛି? ଜିଆ ଆଉ ଜକର ରେଚନ ଅଙ୍ଗ ହେଉଛି କ'ଣ? ନେଫ୍ରିଡ଼ିଆ। ତ ସେହିପରି ନେକ୍ସଟ ଝିଣ୍ଟିକା ଭଳି ଯେଉଁ ପତଙ୍ଗ ଗୁଡ଼ାକ, ଏମାନଙ୍କର ରେଚନ ଅଙ୍ଗ ହେଉଛି କ'ଣ? ମାଲଫିଜିଆନ ନଳିକା। ମନେ ରଖିବ, ଯେଉଁ ପତଙ୍ଗ ଗୁଡ଼ାକ ରହିଲା, ଝିଣ୍ଟିକା, ଏମାନଙ୍କର ରେଚନ ଅଙ୍ଗ ହେଉଛି କ'ଣ? ମାଲଫିଜିଆନ ନଳିକା। ନେକ୍ସଟ ଆସିଲା ଯେଉଁ ମେରୁଦଣ୍ଡୀ ପ୍ରାଣୀମାନେ, ଏଥିରେ ଆମେ ଯାଉଛେ ମନୁଷ୍ୟ। ତ ଏମାନଙ୍କର କ'ଣ ରେଚନ ଅଙ୍ଗ ଗୁଡ଼ାକ ରହିଛି ବୃକକ। ତ ବୃକକ ବିଷୟରେ ଆମେ ପଢ଼ିବା। ତ ସେଇଭଳି କ'ଣ ଚର୍ମ ଦ୍ୱାରା ମଧ୍ୟ ସେମାନେ ନିଜର ରେଚନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ ରେଚନ ମାନେ କ'ଣ ଜାଣିଲେ। ତ ସେଇଭଳି ବିଭିନ୍ନ ପ୍ରାଣୀମାନଙ୍କର ରେଚନ ବିଷୟରେ ଆମେ ପଢ଼ିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ମଣିଷରେ କିପରି ରେଚନ ପ୍ରକ୍ରିୟା ସମ୍ପାଦନ ହେଉଛି ଆମେ ଜାଣିବା। ମିନ୍ସ ମଣିଷର ଯେଉଁ ରେଚନ ଅଙ୍ଗ ରହିଛି ବୃକକ, ତ ବୃକକ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।